ଚାଲନ୍ତୁ ବନେଇବା ଗାଜର ହଲୱା। ପ୍ରଥମେ ପକାଇଦେଲି ତେଲ, ଘିଅ। ବୋପା ମାଲୋ, ଥଣ୍ଡା ହେଇଯାଇଛି। ଏ କଢ଼େଇଟି ମୋର ଗୋରି ଥିଲା, ଟିକେ କାଳି ହେଇଯାଇଛି। କ'ଣ ପାଇଁ କହିଲେ, କଢ଼େଇଟା ତେଲ ପକାଇ ଦେଇକି ପିଆଜ କାଟୁଥିଲି। ଇଆଡ଼େ ସିମ୍ କରିନି, ବଢ଼ିକି ଅଛି, ପୋଡ଼ିଗଲା। ଆଉ ପୋଡ଼ିକି ଏମିତି କାଳିଆ ହେଇଗଲା ଯେ ମାଜି ମାଜି ଏତିକି ଛାଡ଼ିଛି। ମୋ ଗୋରି କାଳି ହେଇଯାଇଛି। ଗାଜର ହାଲୁଆ ତାପରେ ପକାଇଦେବା। କ'ଣ ପକାନ୍ତି? ଆଉ କିଛି ପକାଇବିନି। ଘିଅ ପକାଇଛି, ଆଉ କିଛି ପକାଇବିନି। ତାପରେ ଭାଜିଦେବି। ଆଉ ଏବେ ଆମେ ଦେଇଦେବା କ୍ଷୀର। କ୍ଷୀର ଅଳ୍ପ ଦେଇଛି, ଆଉ ଟିକେ ଦେଇଦେବି। ଆଉ ତାପରେ ହେଇଗଲା ପରେ ମୁଁ ଏଥିରେ କାଜୁ ପକାଇବି ଆଉ କେଶର ବି ଅଛି ପକାଇବି, ଆଉ ଟିକେ ଇଏ ପକାଇବି। ଯଦି କ୍ରିମ୍ କ'ଣ ପକାଇବି ପକାଇବି, ଆଉ ପକାଇବିନି କ୍ରିମ୍। କ୍ଷୀର ତ ଭଲ ବେଶୀ ଟିକେ କ୍ଷୀର ଦେଇଛି। କ୍ଷୀର ବି ଟିକେ ବହଳିଆ ଥିଲା ମୋର, ସିଝେଇ ଦେଇଥିଲି ବହୁତ ତ, ତେଣୁକରି କ୍ଷୀରଟା ମରିଯାଇଥିଲା, ବହଳିଆ କ୍ଷୀର ଥିଲା, ଦେଇଦେଇଛି। ଆଉ କାଜୁ ଟିକେ ପକାଇବି, ଆଉ ଖାଲି କାଜୁ ପକାଇବି, ଗୁଜୁରାତି ଗୁଣ୍ଡ ଟିକେ ପକାଇବି, କେଶର ଟିକେ ପକାଇବି। ହେଇଗଲା ପରେ ପକାଇଦେଲି ଗୁଜୁରାତି ଗୁଣ୍ଡ। ତାପରେ ପକାଇବା କାଜୁ। ଚିନି ପକେଇନି, ଚିନି ଅବିକା ପକେଇବି। ଷ୍ଟାଇଲ୍ କାଟ, ମୁଁ କେତେ ଷ୍ଟାଇଲ୍ରେ ଚିନି ପକାଉଛି ଦେଖନ୍ତୁ। ଭିଡ଼ିଓ କରୁଛି ନା, ଷ୍ଟାଇଲ୍ ଷ୍ଟାଇଲ୍। ମୋର ଲାଇଟ୍ଟା ପଛପଟେ ଅଛି ଯେ ପୁରା ଭଲ ଦେଖାଯାଉନି। ବେଶୀ ମିଠା ହେଇଯିବ ଏତିକି ଦେଲି। ତାପରେ ଟିକେ ଘାଣ୍ଟି ଦେବା, ହେଇଗଲା। କେତେ ସାଉଣ୍ଡ ହେଉଛି ଲୋ! ମୁଁ ଭିଡ଼ିଓ କଲାବେଳେ କଡ଼େଇ ଡେକ୍ଚି ବହୁତ ସାଉଣ୍ଡ ହେଉଛି। ହେଇଗଲା ମୋର ଗାଜର ହଲୁଆ। ତାପରେ ପଡ଼ିବ ଟିକେ କେଶର। ଆରେ ଇଏ କେଶର ନା ଛିଟ କପଡ଼ା ମୁଁ ବି ଜାଣିପାରୁନି। ଦେଖୁନାହାନ୍ତି, ମୋତେ କିନ୍ତୁ ଛିଟ କପଡ଼ା କାଟିକି ପିସ୍ ପିସ୍ କଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। କିନ୍ତୁ କେଶର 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 ମୋ ଭାଇ ମୋତେ ଦେଇଥିଲେ। ଦେଖିବା କେଶରର କମାଲ କେମିତି କ'ଣ। ରଙ୍ଗ ସାଙ୍ଗେ ସାଙ୍ଗେ ଫିଟିଗଲା ତ, ହେଇଗଲା। ତାପରେ ଆମେ ଆଉ ଟିକେ ବାହାର କରିବା। ହେଇଗଲା ଆମର ଗାଜର ହାଲୁଆ। ଗରମ ଗରମ ସର୍ଭ କରିବା। ଭିଡ଼ିଓ ବନେଇବା ସତରେ ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ।